ହ୍ୟାଲୋ ପିଲାମାନେ, ଆମେ ଏଇ ସମାନ୍ତର ପ୍ରଗତିର ଆଜି ଆଉ ଗୋଟେ ନୂଆ ବିଷୟ ପଢ଼ିବା, ଯେଉଁଟାକୁ ଆମେ କହୁଛେ ଅନ୍ତର ପ୍ରକ୍ରିୟା। ତାହେଲେ ସେଇଟା କ'ଣ? ତମେ ଜାଣିଛ, ଅଲଗା ଛୋଟ କ୍ଲାସ୍ରେ ମନେକର ଅଛି 20। 20ଟାକୁ କୁହାଯିବ ଦୁଇଟି ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କର। ତମେ 15 5 ପ୍ଲସ୍ କରିପାରିବ, 10 ପ୍ଲସ୍ 10 କରିପାରିବ। ଗୋଟିଏ ସଂଖ୍ୟାକୁ ଦୁଇଟା ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କଲ। ସେଇ 20କୁ କୁହାଯିବ ଦୁଇଟା ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କର। 10 ଗୁଣନ 2 କରିପାରିବ, 5 ଗୁଣନ 4 କରିପାରିବ। ସେମିତି କୁହାଯିବ ସେଇ 20କୁ ଦୁଇଟି ସଂଖ୍ୟାର ଭାଗକ୍ରିୟା ରୂପେ ପ୍ରକାଶ କର। 40 ହରଣ 2 କରିପାରିବ। କିନ୍ତୁ ଯଦି ଆମେ ଏଇ ଗୋଟିଏ ସଂଖ୍ୟାକୁ ଦୁଇଟି ସଂଖ୍ୟାର ଅନ୍ତର ରୂପେ ପ୍ରକାଶ କରିବା, ଆମେ କହିବା 30 ମାଇନସ୍ 10 କହିପାରିବା, କିମ୍ବା କହିପାରିବା 25 ମାଇନସ୍ 5 କହିପାରିବା। ତାହେଲେ ଗୋଟେ ଏଇଠି ଆମେ ଜାଣିଛେ, ମନେକର 2 5 8 11 ଏଇଭଳିଆ ଯଦି ରହିଲା, ଏଠି ଆଉ ସଂଖ୍ୟା କହିବାନି, ପଦ ଗୁଡ଼ାକୁ କ'ଣ କୁହାଯିବ? ଏଇଟା ଯଦି ସମାନ୍ତର ପ୍ରଗତିରେ ରହିଲା, ପ୍ରତ୍ୟେକ ସଂଖ୍ୟାକୁ ଆମେ ଆଉ ସଂଖ୍ୟା କହିବାନି, କ'ଣ ହେଇଯିବ? ପଦ ହେଇଯିବ। ସେମିତି ଏଇ ଗୋଟିଏ ପଦକୁ ଆମେ ଦୁଇଟି ପଦର ଅନ୍ତର ରୂପେ ବା ବିୟୋଗ ରୂପେ ଯଦି ପ୍ରକାଶ କରିବା, ଆମେ ତାକୁ କହିବା ଅନ୍ତର ପ୍ରକ୍ରିୟା। ବର୍ତ୍ତମାନ ଏଇଟା ଗୋଟେ ଥିଲା ପରିମେୟ ସଂଖ୍ୟା। ମନେକର ଭଗ୍ନ ସଂଖ୍ୟା ଥିବ, 1/20 ଅଛି, ଆମେ ଲେଖିପାରିବା 1/4 ଗୁଣନ 5। ଏ 20କୁ ଗୁଣନୀୟକ ରୂପେ ପ୍ରକାଶ କଲେ ତାହେଲେ କ'ଣ ହେଇଗଲା? 1/4 ମାଇନସ୍ 1/5। ଆକୁ ଆମେ ଏମିତି ଲେଖିପାରିବା। ଦେଖିବା ଏମିତି ଲେଖିଲେ ଏତିକି ହେଉଛି କି ନାହିଁ ଦେଖିବା। 4 5ର ଲସାଗୁ ହେଲା 20, 20କୁ 4ରେ ହରିଲେ 5, 5 କେ 5, 20କୁ 5ରେ ହରିଲେ 4, 4 କେ 4, କେତେ ହେଲା? 1/20 ରହିଲା କି ନାହିଁ? ଯେତେବେଳେ ଆମେ ଗୋଟେ ଗୁଣନୀୟକ ରୂପ, ମନେକର 1/6 ଅଛି, ଏଇଟା ଗୋଟେ ସବୁ ଭଗ୍ନା ସଂଖ୍ୟା, ଭଗ୍ନାଂଶ ସଂଖ୍ୟା। ତାହେଲେ ଏଇ 1/6କୁ ଯେତେବେଳେ ଅଛି, 6ର ଗୁଣନୀୟକ ଆମେ ଯେତେବେଳେ ବାହାର କରିବା, 2 ଗୁଣନ 3 ଲେଖିବା, ନୁହେଁ କି 3 ଗୁଣନ 2 ଲେଖିବା। କାହିଁକି? ସବୁବେଳେ ଛୋଟ ସଂଖ୍ୟା ପ୍ରଥମେ ଲେଖାଯାଏ, ତାପରେ ତାର ନେକ୍ସଟ ସଂଖ୍ୟାଟା ଲେଖାଯାଏ। ଏଇଟା ହେଉଛି ଗୋଟେ ମାନେ ସଜେଇକି ଆମେ ଲେଖୁଛେ। ତା ମାନେ ଆକୁ ଆମେ କହିପାରିବା 1/2 ମାଇନସ୍ 1/3। ସେମିତି କ'ଣ ଅଛି? 1/2 ଅଛି, ଆକୁ ଆମେ କେମିତି ଲେଖିପାରିବା? 1 ଗୁଣନ 2। 1/2କୁ କେମିତି ଲେଖିପାରିବା? 1 ଗୁଣନ 2। ଆକୁ ଆମେ ଲେଖିପାରିବା 1/1 ମାଇନସ୍ 1/2। ତାହେଲେ କୌଣସି ଗୋଟିଏ ପଦକୁ ଆମେ ଯଦି ଦୁଇଟି ପଦର ଅନ୍ତର ରୂପେ ପ୍ରକାଶ କଲେ, ସେଇଟା ହେଲା ଅନ୍ତର ପ୍ରକ୍ରିୟା। ଏଇ ଅନ୍ତର ପ୍ରକ୍ରିୟା ଦ୍ୱାରା ଆମେ କୌଣସି ଭଗ୍ନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା ବହୁତ ସହଜ। 1/3 ଇଣ୍ଟୁ 4 ଅଛି, ଆକୁ ଆମେ ଲେଖିବା 1/3 ମାଇନସ୍ 1/4। 1/5 ଇଣ୍ଟୁ 6 ଅଛି, 1/5 ମାଇନସ୍ 1/6 ଆମେ ଲେଖିପାରିବା। ଦେଖ, ସବୁଠି ଦେଖ, ପ୍ରଥମେ ଛୋଟ ସଂଖ୍ୟା ରହୁଛି, ତାପରେ ତା ନେକ୍ସଟ ସଂଖ୍ୟା ରହୁଛି, ଏଇଭଳି ଭାବରେ ରହୁଛି। ବର୍ତ୍ତମାନ ଦେଖ, ଆମେ ଏଇ ଅନ୍ତର ପ୍ରକ୍ରିୟାର ସୂତ୍ର ଟିକେ ବାହାର କରିବା। କେତେ ସହଜ। ଆକୁ ମନେକର ଅଛି 1/1 into 2 plus 1/2 into 3 plus 1/3 into 4 dot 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 ହେଇକି ଅଛି। ତାହେଲେ ଦେଖ, 1 ଏଠି ଦୁଇଟା ପଦର ଗୁଣଫଳ ବା ଦୁଇଟା ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଯାଇଛି, ଆଉ ଏଗୁଡ଼ା ଗୋଟେ ଗୋଟେ ଭଗ୍ନ ସଂଖ୍ୟା, ଆଉ ତାର ସମଷ୍ଟି ଆମେ ନିର୍ଣ୍ଣୟ କରିବା। ତାହେଲେ ଏମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା, କେମିତି ନିର୍ଣ୍ଣୟ କରିବା? ଦେଖ, ଏଇଟା ହେଉଛି ଇଏ ଗୋଟେ ସଂଖ୍ୟା, ଇଏ ତାର ପରବର୍ତ୍ତୀ ସଂଖ୍ୟା, ସବୁଥିରେ ଦୁଇଟା ସଂଖ୍ୟା ଅଛି। ପ୍ରଥମ ସଂଖ୍ୟା ଏଇଟା ହେଉଛି ପୁରା ଦୁଇଟା ସଂଖ୍ୟାର ଗୁଣଫଳ। ତାହେଲେ ଏଇଟା ପ୍ରଥମ ଗୁଣନୀୟକ, ଏଇଟା ଦ୍ୱିତୀୟ ଗୁଣନୀୟକ। ତାହେଲେ ପ୍ରଥମ ଗୁଣନୀୟକ ଆର ଅଛି 1, ଆର ଅଛି 2, ଆର ଅଛି 3, ତାପରଟା କେତେ ହେବ? 4, 5 ହେଇକି ଏ ଲାଷ୍ଟଟା କ'ଣ ହେବ? ଏନ୍ ହେବ। ଏ ପ୍ରଥମ ଗୁଣନୀୟକଠୁ ଦ୍ୱିତୀୟ ଗୁଣନୀୟକ କେତେ ବେଶୀ? 1 ବେଶୀ। ତାହେଲେ ଆର ପରବର୍ତ୍ତୀ ସଂଖ୍ୟାଟା ନିଶ୍ଚୟ ହେବ ଏଇଆ।
ତାହେଲେ ଏଇଭଳି ଭାବରେ ଆମେ ଯେତେବେଳେ ଏଇଭଳିଆ ଭଗ୍ନାଂଶ ସଂଖ୍ୟା ନେବା, ଆମେ ଏଇ ଗୁଣନୀୟକ ଆକାରରେ ନେବା। ଏଇଟାକୁ କହିବା ପ୍ରଥମ ଗୁଣନୀୟକ, ଏଇଟାକୁ କହିବା ଦ୍ୱିତୀୟ ଗୁଣନୀୟକ। ସବୁବେଳେ ପ୍ରଥମ ଗୁଣନୀୟକ ମାନେ ଛୋଟ ନେବା, ତା ନେକ୍ସଟ ସଂଖ୍ୟାଟା ନେବା ଦ୍ୱିତୀୟ ଗୁଣନୀୟକ। ଦେଖ, 1 by 1 into 2, ଆମେ ଲେଖିବା 1 by 1 minus 1 by 2। ଦେଖ, ଆକୁ ସ୍ତମ୍ଭ ଆକାରରେ ଆମେ କରିବା। ତା ନେକ୍ସଟ ଅଛି 1 by 2 into 3, 1 by 2 minus 1 by 3। ତାପରଟା ଅଛି 1 by 3 into 4, 1 by 3 minus 1 by 4। ତାପରଟା ଅଛି 1 into 4 into 5, 1 by 4 minus 1 by 5। Dot dot ହେଇକି ଲାଷ୍ଟଟା କ'ଣ ଅଛି? 1 by n into n plus 1। ଆକୁ ଆମେ କରିବା 1 by n minus 1 by n plus 1। ବର୍ତ୍ତମାନ ଦେଖ, ଏ ସ୍ତମ୍ଭ ପ୍ରକ୍ରିୟାରେ ଆମେ ମିଶେଇବା, ମାନେ LHSକୁ ବି ମିଶା ହେବ, RHSକୁ ମିଶା ହେବ। ସ୍ତମ୍ଭ ପ୍ରକ୍ରିୟାରେ କ'ଣ ଠିକ୍ ତଳକୁ ତଳ ଲେଖାଯାଏ। ଦେଖ, minus plus minus plus minus plus, ଏମିତି ଦେଖ ସବୁ କଟିଯିବ, କେବଳ ଶେଷ ଆଉ ପ୍ରଥମ ରହିବ। ତାହେଲେ ଆକୁ ଆମେ କହିପାରିବା 1 by 1 into 2 plus 1 by 2 into 3 plus 1 by 3 into 4 dot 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 1 by n into n plus 1ର ସମଷ୍ଟି ଆମେ କେତେ ପାଇଲେ? ଦେଖ, ପ୍ରଥମ ରହିବ, ଶେଷ ରହିବ। 1 by 1 minus 1 by n plus 1, ଲସାଗୁ ହେଲା n plus 1, n plus 1ଟା ଏଠି ମାଇନସ୍ 1, କ'ଣ ହେଲା? N by n plus 1। ତାହେଲେ ଏଇଭଳି ଯଦି ଆକାରରେ କୌଣସି ପଦ ଥାଏ, ତାର ଅନ୍ତର ପ୍ରକ୍ରିୟା ମାଧ୍ୟମରେ ତାର ସମଷ୍ଟି ହେବ n by n plus 1। ଆରି ଉପରେ ଆମେ ଗୋଟେ ଛୋଟିଆ ଗଣିତ ଦେଖିବା, ବହିର ଗୋଟେ ଗଣିତ କରିବା। ଏଗୁଡ଼ା ସବୁ ଏକ ମାର୍କିଆ ଆସେ, ପିଲା ଏକ ମାର୍କିଆ ପୁରା କରିବ। ବହିର ଗୋଟେ ଗଣିତ ଆମେ ଦେଖିବା। ହେଲା, ଦେଖ, 1 ବାଇ 15 ଇଣ୍ଟୁ 16 ଅଛି, ଡ୍ୟାସ୍ ମାଇନସ୍ 1 ବାଇ 16 ଲେଖା ହେଇଛି। ତାହେଲେ ଡ୍ୟାସ୍ ଜାଗାରେ କେତେ ହେବ? ଶୂନ୍ୟସ୍ଥାନ ପୂରଣ କର, 1 ବାଇ 15 ହେବ। ସେମିତି କହିଛି 1 ବାଇ 12 ଇଣ୍ଟୁ 11 ଡ୍ୟାସ୍, ଏଇଟା ଠିକ୍ ଅଛି କି? 12 ଇଣ୍ଟୁ 11 ଠିକ୍ ଅଛି ନା? ଆକୁ ଆମେ ଲେଖିବା 11 ଇଣ୍ଟୁ 12, ତାପରେ ହେବ 1 ବାଇ 11 ମାଇନସ୍ 1 ବାଇ 12। ବୁଝିପାରିଲ? ଏଗୁଡ଼ା ସବୁ ଏକ ମାର୍କିଆ କୋଶ୍ଚିନ୍ ଆସେ, ତେଣୁ ଆକୁ ତମେ ଭଲ କି ବୁଝିବ ଅନ୍ତର ପ୍ରକ୍ରିୟା। ପୁଣି ଆଉ ଗୋଟେ ଦେଖିବା, 1 by 1 into 2 plus 1 by 2 into 3 plus 1 by 3 into 4, ଏଇଭଳିଆ ପଦ ଦେଇଛି, ଡଟ୍ ଡଟ୍ ଡଟ୍। 20ଟି ପଦର ସମଷ୍ଟି ନିର୍ଣ୍ଣୟ କର। ଦେଖ, ଏଇ ସ୍ତମ୍ଭ ପ୍ରଣାଳୀରେ ଯେତେବେଳେ ପଦ ଗୁଡ଼ା ଏମିତି ଭଗ୍ନ ସଂଖ୍ୟା ଆକାରରେ ଥିବ, ଆମେ ଏମିତି ସ୍ତମ୍ଭ ପ୍ରଣାଳୀରେ ବା ଅନ୍ତର ପ୍ରକ୍ରିୟା ମାଧ୍ୟମରେ କରିବାଟା ବହୁତ ସହଜ। ବର୍ତ୍ତମାନ ଦେଖ, 1 ବାଇ 1 ଇଣ୍ଟୁ 2, ଦ୍ୱିତୀୟ ପଦ 2, ତୃତୀୟ ପଦ 3, ତାହେଲେ 20ଟି ପଦ କ'ଣ ହେବ? 20ଟି ପଦ କ'ଣ ହେବ? 20 ଇଣ୍ଟୁ 21 ହେବ, ହେବ ନା ନାହିଁ? ବର୍ତ୍ତମାନ ଆକୁ ଆମେ ଏଇ ସ୍ତମ୍ଭ ପ୍ରଣାଳୀରେ ମୁଁ ଏପଟେ ଲେଖିଦେଉଛି। 1 ଇଣ୍ଟୁ 2 କ'ଣ ହେଲା? 1 by 1 minus 1 by 2, 1 by 2 into 3, 1 by 2 minus 1 by 3, 1 by 3 into 4, 1 by 3 minus 1 by 4, 1 by 4 into 5, 1 by 4 minus 1 by 5, dot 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 dot। 1 by 20 into 21 କ'ଣ ହେବ? 1 ବାଇ 20 ମାଇନସ୍ 1 ବାଇ 21। ଦେଖ, ସବୁ କଟିଯିବ, କେବଳ ପ୍ରଥମ ଆଉ ଶେଷ ରହିବ। କ'ଣ ରହିଲା? 1 by 1 minus 1 by 21, ଲସାଗୁ ହେଲା 21, 21 କେ 21 ମାଇନସ୍ 1 କ'ଣ ହେବ? 20 ବାଇ 21। ଦେଖ, ଏଇଭଳି ଯେତେବେଳେ ରହିବ, ଏଠି 1, ତାପରେ 2, ତାପରେ 3, ତେଣୁ 20ଟି ପଦ ମାନେ 20 ହେଲା। ତାହେଲେ ନେକ୍ସଟ ଗୁଣନୀୟକଟା ତାର କ'ଣ ହେବ? ତାଠୁ ଗୋଟେ ବେଶୀ, 21 ବେଶୀ। ଏଇଭଳି ଭାବରେ କରିବ। ବର୍ତ୍ତମାନ ଆଉ ଗୋଟେ ଗଣିତ ତୁମକୁ ଦେଉଛି, ଯଦି ନ କରିପାରିବ ଆମେ ନେକ୍ସଟ କ୍ଲାସ୍ରେ କରିବା।
1 by 5 into 6 plus 1 by 6 into 7 dot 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 dot, 16ଟି ପଦର ସମଷ୍ଟି। ଏଇଟା ତୁମକୁ ଦିଆଗଲା, ନହେଲେ ମୁଁ ନେକ୍ସଟ କ୍ଲାସ୍ରେ କରିବି, ହେଲା। ତାପରେ ନେକ୍ସଟ କ୍ଲାସ୍ରେ ଦେଖାହେବ। ରହୁଛି, ବାଏ।